ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ବର୍ତ୍ତମାନ ସମୟ ହେଇଗଲା 7:45, 7ଟା 8ଟା ହେବାକୁ ଯାଉଛି, ଆଉ 15 ମିନିଟ୍ ବାକି ଅଛି। ଆଉ ଆକୁ ଯାଚିଲେ ଇଏ ପିଠା ଖାଉନି। ଦହିବରା ଖାଇବୁ? ଆଉ କାଲିରେ ଯେଉଁ ମଣ୍ଡା ହେଇଥିଲା ଏତିକି ବଞ୍ଚିଛି ଖାଇ ପିଇକି। ଆଉ ବର୍ତ୍ତମାନ ଆଜିର ସକାଳର ଟିଫିନ୍ ଆମର କ'ଣ ହବ? ବାସି ମଣ୍ଡା। ଆଉ ଏତିକି ଖାଇକି ବଞ୍ଚିଛି, ତେଣୁ ଇଏ ତୁ ଖାଇବୁନି? ସିଏ କହୁଛି ଦହିବରା ଖାଇବ। ଦହିବରା ଏଇଠି ଏଇଟାକୁ ଭାବିଦିଅ ଦହିବରା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ମାଛ ପାଇଁ ଗଲେଣି, ହଜବେଣ୍ଡ ଗଲେଣି ମାଛ ପାଇଁ। ଆଉ ଆମେ ଯାଉଛୁ ପନିପରିବା କାଟିବୁ। ଆଉ ସେପଟର ହାଲ ଟିକେ ଦେଖିଦେଲୁ। ଉଠିକି ମା କେତେବେଳେ ଉଠିଲେଣି? ମୁଁ ସମସ୍ତେ ଆମର କେତେବେଳେ, ମୁଁ ଗାଧୁଆ ପାଧୁଆ ସାରିଲିଣି, ମା କେତେବେଳେ ଉଠିଲେଣି, ବସିଛନ୍ତି। ଆଉ ଏମିତି ସକାଳର ହାଲଚାଲ। ଆଉ ଯେଉଁ କରିଦେଉଛି ଯେଉଁ ବେସର।
କ'ଣ ଯେମିତି ଖାଇବ ସେମିତି କରିବ, ଆଉ କ'ଣ?
ଆଉ କାଞ୍ଜି କାଞ୍ଜି କରିବା।
କରିବ ଆଉ କାଞ୍ଜି କରିବ।
କରିଦେବା ଟିକେ।
କାଲିକି କରିବ।
ଆଁ?
କାଲିକି କରିବୁ ନା, ରାତିରେ ସେରା କଲେ ଖାଇବ, ଆଉ ଯାହା ଭଜା ପସନ୍ଦ ସେ ସବୁ ଖାଇବ ଆଉ।
ହଉ।
ଖାଇବ ବୋଲେ କରିବ ଯେତେ କ'ଣ। କାଲି ଆଜି ତ ଝୋଳ ହେଲା ଖାଇବ, ଭଜା ଭଜି କରିବ, କାଲିକି କରିବୁ ନା।
ହଁ, ହଉ। ବର୍ଷାରେ ହେଇଯିବ।
ନାଇଁ ମ, 2-3 ଏସର 4 ଏସର ହବ ସେଠୁ।
ଏଇଟା
ଏମିତି ପାଣି ଛାଡ଼ିବ।
କେନାଲ ଭଳିଆ ଯୋଉଟା କହୁଛି।
ବଡ଼ ମୁଣ୍ଡିଆ ତଳେ ବଡ଼ଟେ ହେଇଛି।
ସେଇଟା କୋଉଠି ଇଏ ହେଇଛି କି, ପୋଖରୀ ଭଳିଆ ହେଇକି ହେଇଠୁ ପାଣି ଆସୁଛି ନା କ'ଣ ହେଇଛି?
ପୋଖରୀ ନୁହଁ, ଏଟା ବଡ଼ ତାରେ ହେଇଛି, ଯେମିତି ତା ପାଣି ଆସୁଛି ଚୁଟା ସାରେ ହେଇଛି ହେଇଛି ଏ ନିରହର।
ସେଟା କୋଉଠି ହେଇଛି?
ନିରହର ପଦା ଆଡ଼େ ସେଇ ପାଣି।
ମାନେ ସେଇ ଜାଗାଟା କିଏ ଦେଲା?
ଏଟା ସରକାର।
ଗଭର୍ଣ୍ଣମେଣ୍ଟ ଜାଗାରେ କରିଛନ୍ତି?
ସେଟା ଯୋଉ ଫିଟି ଯାଉଛି ଠାଁ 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 ଠାଁ, ସେଇଟା ପାଣି ବାହାରୁଛି, ପାଣି ଆସୁଛି। ସେ ପାଣି ନାଳକୁ ଆଇଲେ ଭର୍ତ୍ତି ହେଇଯିବ।
ଆମ ବିଲରେ ପୁରା ଯାଇଛି ପାଇପ୍ ଖଣ୍ଡେ।
ଯାଇଛି, ଆମର ସୁବିଧା କରିନା ସେଟା ତଳେ କହିଥିଲେ ହେଇଥାନ୍ତା ନା ଆଉ।
ସୁବିଧା କ'ଣ?
ଯୋଉ ଫିଟେଇଥାନ୍ତା ଆମ ବିଲକୁ ପାଣିଟା।
ଗୋଟେ ଚାବି ରଖିଥାନ୍ତେ।
ହୁଁ।
ଆମ କୋଉ ବଡ଼ ବିଲରେ ନା ଟିକି ବିଲଟାରେ, କୋଉଟାରେ?
ଏ ମାଣିକ୍ୟରେ ଯାଇକି।
ହେରା ଯୋଉ ଚାଷବାସ କଲେ ଟ୍ରାକ୍ଟର ହେରିକାରେ ବାଜୁନି?
ନାଇଁ, ସେଟା କେତେ ଗଭୀରରେ ଅଛି, ବାସିବ ତାପରେ କେତେ ଗଭୀରରେ ପାଣି ଉଠିବ, ଦୋଳ ପାଣି କାହିଁ କ'ଣ ପାଣି ଏଇଟା। ବର୍ଷା ହେଲେ ପାଣି ଉଠିଲେ ସବୁ କପଡ଼ା।
ଖୋଲିବା ପାଇଁ କି?
ସେ ଖୋଲିବ କହିଲେ, ସେ ଖୋଲିଲେ ନାଳକୁ ପାଣିଟା ଆସିବ।
ଓହୋ, ବିଲ ମାନଙ୍କୁ ନାଳକୁ ଆସିବ?
ବିଲମାନଙ୍କୁ ଆସିବ, ବିଲମାନଙ୍କୁ ଆସିବ। ସମସ୍ତଙ୍କ ଯାହା ବିଲରେ ପାଇପ୍ ଥିବ ତା ବିଲକୁ ଆସିବ ନା।
ଏଇଟା ଯାହା ଧରିକି ଗୋଟେ ଖୋଲିଦେଲେ ହବନି? ହେଲା କ'ଣ ଅଛି, ଡ୍ରିଲ୍ ମେସିନ୍ଟା ନେଇକି ପାଇପ୍ ହୋଲ୍ କରିଦେଲେ ହେଇଯିବ। ଆର ଦିନ କିନ୍ତୁ ମଞ୍ଜି ଦେଲା, ଆଜି କିନ୍ତୁ ମଞ୍ଜି ଦେଲା। ରଥଯାତ୍ରା ଲାଗି କାଟିନି।
ଦୁଇଟା ଦୋକାନ କାଟୁନି, ସବୁ ଦୋକାନ ଆସୁନା।
ହଁ। ପଣସ ମଞ୍ଜି, ଆଳୁ ଆଉ ଜହ୍ନି, ପୋଟଳ ଏମିତି ମିକ୍ସର ମାନେ ଭଜାଟା ବନେଇ ନେଉଛି। ଆଉ ସୋରିଷ ମସଲା ତରକାରୀଟା ଆମର ସମସ୍ତଙ୍କର ମାନେ ବହୁତ ପସନ୍ଦ, କିନ୍ତୁ ଆମ ଶାଶୁମାଙ୍କର ଆହୁରି ମାନେ ବେଶୀ। ତାଙ୍କୁ ସୋରିଷ ମସଲା ଦେଇକି ତରକାରୀ ବନେଇଲେ ବହୁତ ଭଲ ଲାଗେ। ତେଣୁ ଦୁଇଟା ଯାକ ଆମର ଆଜି ଭଜା ସୋରିଷ ମସଲା ଦେଇକି ହେବ, ୱିଥ୍ ମାଛ ବି ସୋରିଷ ମସଲା ଦେଇକି ତରକାରୀ ବନିବ। ତାକୁ ସିଝିବା ପାଇଁକି ମୁଁ ଘୋଡ଼େଇ ଦେଲି। ଆଉ ଏପଟେ ମାଛ ଯେଉଁ ହଜବେଣ୍ଡ ଆଣିଥିଲେ ତାକୁ ଧୋଇ, ଶାଶୁ ମା ତ ଧୋଇଦେଲେ। ଧୋଇଦେଲା ପରେ ମୁଁ ଲୁଣ, ହଳଦୀ ଆଉ ଟିକେ ଚିଲି ପାଉଡ଼ର ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେଉଛି। ଆଉ ଆଇଁଷ ଧୋଇବାରୁ ଆଜି ମୁଁ ରକ୍ଷା ପାଇଛି। ଶାଶୁ ମା ଯେହେତୁ ଥିଲେ, ସିଏ ଏଇ ମାଛ କାମଟା ତାଙ୍କୁ ଭଲ ଆସେ। ହଜବେଣ୍ଡ ଧୁଆ ଧୋଇ କରିଦିଅନ୍ତି, ଯେତେବେଳେ ନଥିବେ ମୁଁ ଧୁଆ ଧୋଇ କରେ। କିନ୍ତୁ ଶାଶୁ ମା ଯେହେତୁ ଥିଲେ, ତାଙ୍କ ଡ୍ୟୁଟିଟା ଆଜି ସେ ଠିକ୍ସେ ନିଭେଇଛନ୍ତି। ଆଉ ଏଠି ମାଛ ଭାଜି ସାରିକି ବର୍ତ୍ତମାନ ତରକାରୀ ବସେଇବି। ମାଛ ଭଜାଟା ଆପଣମାନଙ୍କୁ କ'ଣ ଦେଖେଇବି। ଏଇଠି ଦେଖନ୍ତୁ, ସୋରିଷ, ଶୁଖା ଲଙ୍କା ଆଡ଼୍ କରିଦେଲି। ଆଉ ଏଇଠି ଭଜା ଆଳୁଟା ଟିକେ ଫ୍ରାଏ କରିକି ଆମେ ସୋରିଷ ମସଲା ଯେଉଁ ତରକାରୀ ବନେଇବା, ମାଛରେ ପକାଇବା ଆଳୁ ଟିକେ। ଆଉ ତେଣୁ ଏଠି ଆଳୁଟା ଟିକେ ଆଗ ହାଲକା ଫ୍ରାଏ କରିଦେଉଛି। ଏଠି ମାନେ ଆମର କରେଣ୍ଟ କଟିଯାଇଛି।
ଆଉ କରେଣ୍ଟ କଟିଯାଇଛି ଯେହେତୁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ସେଇଥିପାଇଁ ଆଳୁଟା ଭଲସେ ଦେଖନ୍ତୁ ଫ୍ରାଏ କରିଦେଲି। ସେ ଟିକେ ଲାଲ ଲାଲ ହେଲା ପରେ ତାକୁ କାଢ଼ିକି ଆମେ ସୋରିଷ ମସଲା ଆଡ଼୍ କରିବା। ଆଉ ମାଛ ତରକାରୀ ହେଉ କି ଯେକୌଣସି ମସଲା ତରକାରୀ, ଫ୍ରାଏ ଆଳୁଟା ପଡ଼ିଲେ ବହୁତ ମାନେ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆଳୁଟା ଟିକେ ଲାଲ ଲାଲ ହେଲା ପରେ ମୁଁ ଏଇଠି ସୋରିଷ ମସଲା ଆଡ଼୍ କରିଦେଲି। ଆଉ ଆଳୁକୁ ସେଇଥିରୁ କାଢ଼ିଲିନି। ଏଇଠି ସୋରିଷ ମସଲାକୁ ଆଡ଼୍ କରିକି ତାକୁ, ଆଉ ସୋରିଷ ମସଲାକୁ ତ ଆମେ ବେଶୀ ଟାଇମ୍ ଭାଜିବାନି ନା। ଆଉ ଏଇଠି ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଆଉ ଟିକେ ହାଲକା ଜିରା ପାଉଡ଼ର ମୁଁ ଏଇଠି ଆଡ଼୍ କରିଦେଲି। ଆଡ଼୍ କରିଦେଇକି ତାକୁ ଭଲସେ ଦେଖନ୍ତୁ ଗୋଳା ଗୋଳି କରିଦେଇକି, ଆଉ ସୋରିଷ ମସଲାକୁ ବେଶୀ କଷିଲେ ଆମର ପିତା ଲାଗିବ। ଏଇଠି ମୁଁ ଗରମ ପାଣି ଆଡ଼୍ କରିଦେଲି। ଯେତେବେଳେ ମାନେ ନନଭେଜ୍ ବନେଇବେ ନା, ଗରମ ପାଣି ଆଡ଼୍ କରିବେ, ଦେଖିବେ ତରକାରୀଟା ପାଣିଚିଆ ଲାଗିବନି। ଆଉ ଏଇଠି ମାଛରେ ଯେତିକି ଆବଶ୍ୟକ ଲୁଣ ସେତିକି ପକାଇଦେଲି, କଞ୍ଚା ଲଙ୍କା 2ଟା ପକାଇଦେଲି, ଆଡ଼୍ କରିଦେଲି। ଆଉ ଏଇଠି ଆମ୍ବୁଲ, କଅଁଳିଆ ଆମ୍ବୁଲ ଆଡ଼୍ କରିଦେଲି। ତାକୁ ଲିଡ଼୍ ବନ୍ଦ କରିକି ଛାଡ଼ିଦେଲା ପରେ ଦେଖନ୍ତୁ, ପାଣିଟା ଫୁଟିଲା ପରେ ଆଉ ମାଛକୁ ମୁଁ ଏଇଠି ଆଡ଼୍ କରିଦେଉଛି। ମୁଣ୍ଡ ଲାଞ୍ଜ ମିଶିକି ଆଜି ଗୋଟେ ଜବରଦସ୍ତ ସୋରିଷ ଆମ୍ବୁଲ ଦିଆ ମାଛ ଝୋଳ ହେବ। ଆଉ ଏଇ ଝୋଳଟା ଖାସ କରିକି ଆମକୁ ଯେତିକି ପସନ୍ଦ, ଆମ ଶାଶୁମାଙ୍କର ଆହୁରି ପସନ୍ଦ। ତାଙ୍କୁ ମାନେ ଏଇ ସୋରିଷ ମସଲା ତରକାରୀର ଆମ୍ବୁଲଟା ଦେଲେ ସେମାନେ ବହୁତ ଖୁସି ହୁଅନ୍ତି। ମାଛ ତରକାରୀ ତ ସେପଟେ ବସିଛି, ଆଉ ଏପଟେ ଦେଖନ୍ତୁ ପରିବା ଯାକ ହଜବେଣ୍ଡ ଆଣିଥିଲେ। ଆଉ ଏଇଠି ପୁରା ଫ୍ରିଜ୍କୁ ଆଲମାରି ଭଳିଆ ଖୋଲିକି ଏଠି ପିଢ଼ା ମାନେ ପକେଇକି ପୁରା ବସିକି, ଆଉ ଫ୍ରିଜ୍ରେ ପୁରା ଜିନିଷ ସବୁବେଳେ ପ୍ୟାକିଂ। ବେଳେବେଳେ ଫ୍ରିଜ୍କୁ ଅନେଇଲେ ମୋତେ ବହୁତ ବିରକ୍ତି ଆସେ। ଆଉ ଏଇଠି ଯାହା ପରିବା ଆଣିଥିଲେ ହଜବେଣ୍ଡ, ମାନେ ତାକୁ ବାସି ପରିବାକୁ, ମାନେ ପୁରୁଣା ପରିବାକୁ କାଢ଼ି ଦେଉଛି, ଆଉ ଫ୍ରେଶ୍ ପରିବାକୁ ଏଇ ଡ୍ରରେ ସବୁ ଗୋଟି ଗୋଟି ପଲିଥିନ୍ କରିକି ମୁଁ ଏମିତି ରଖିଦେଉଛି। ଆଉ ଏବେ ମାନେ କ'ଣ ହେଇଛି ଆମ ଫ୍ରିଜ୍ର ଅସୁବିଧା କେଜାଣି, ଗୋଟେ ଗୋଟେ ସବୁ ପରିବା ନାହିଁ, ଗୋଟେ ଗୋଟେ ପୋଟଳ, ଟମାଟୋ ଏମିତି କିଛିଟା ପରିବା ଆଜି ଆଣିଥିବ, କାଲିକୁ ସେ ପାଚି ଯାଉଛି। କ'ଣ ହେଉଛି? ଅଲଗା ପରିବା ତ ଥଣ୍ଡା ପାଉଛି, ଇଏ ଥଣ୍ଡା ପାଇପାରୁନି ନା କ'ଣ କ'ଣ ଅସୁବିଧା ହେଉଛି, ମୁଁ ବି ତାର ମାନେ କାରଣଟା ଖୋଜିକି ପାଉନି। ତେଣୁ ମୁଁ ଏଇଠି ଯାହା ଯାହା ସବୁ ପରିବା ନଷ୍ଟ ହେଇଯାଇଛି, ଯାହା ଭଲ ଅଛି ତାକୁ ସାଇଡ଼୍ କରିକି ରଖିଦେଉଛି। ସାଇଡ଼୍ ପଟେ ଆଗ ରୋଷେଇ କରିଦେବି, ଆଉ ଯେଉଁଗୁଡ଼ା ଫ୍ରେଶ୍ ପରିବା ଡ୍ରରେ ରଖିଦେଉଛି। ଏମିତି ସବୁ ମୁଁ ଦେଖନ୍ତୁ, ମୁଁ ଉଣ୍ଡି ଆଣ୍ଡିକି ସବୁ ଫ୍ରିଜ୍ରେ ଯାହା ନଷ୍ଟ ପରିବା ଅଛି ସବୁ ଆଜି କାଢ଼ିକି ଫୋପାଡ଼ି ଦେବି। ଆଉ ଏଠି ଫାଇନାଲି ସବୁ ସଜାଡ଼ି ନେଉଛି, କାହିଁକିନା ଏମିତି ଦିନେ ଦିନେ ଯେଉଁଦିନ ସମୟ ଥାଏ, ଆଉ ସପ୍ତାହ ଯାକରେ ବିଜି ବିଜି ସିଡ୍ୟୁଲ୍ ମାନେ ଭିତରେ ପଳାଏ। ଆଉ ଯେଉଁଦିନ ଏମିତି ଛୁଟି ଥିବ, ପନିପରିବା ଆସେ, ମୁଁ ପରିବାର ସବୁ ମାନେ ଫ୍ରିଜ୍ର ସବୁ ଡ୍ରକୁ ତନ୍ନ ତନ୍ନ କରିକି ଦେଖେ, କେଉଁଠି କ'ଣ ପରିବା କାଳେ ପଚି ଯାଇଛି ନା କ'ଣ। ସୋରିଷ ମସଲା ଦିଆ ଆମ୍ବୁଲ ପକା ମାଛ ଝୋଳ ଏଠି ଆମର ଗରମା ଗରମ ରେଡ଼ି ହେଇଗଲା। ଆଉ ଆମ ଘରେ ଯାହା ଯାହା ପସନ୍ଦ ସେଇ ଅନୁସାରେ ମୁଁ ଦିଏ। ଆଉ ହଜବେଣ୍ଡଙ୍କର ସବୁବେଳେ ମୁଣ୍ଡଟା ପସନ୍ଦ, ଆଉ ମୋ ପୁଅର ମାନେ ପେଟ ସାଇଡ଼ଟା ତାର, କାହିଁକିନା ବେଶୀ କଣ୍ଟା ନଥାଏ ନା, ସେଇ ମାନେ ପେଟ ପିସ୍ଟା ତାର ବହୁତ ପସନ୍ଦ। ଆଉ ଆଜିର ଲଞ୍ଚର ମେନୁର ଝଲକ ତ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି। ଆଉ ତା ସାଇଡ଼କି ଥିଲା କଷି କଷି କାକୁଡ଼ି ଆଉ ପାଚିଲା ଆମ୍ବ। ଆଉ ଏ ବାପ ପୁଅ ଖାଇସାରିଲା ପରେ ଆମେ ବର୍ତ୍ତମାନ ଶାଶୁ ବୋହୂ ଖାଇବା ପାଇଁକି ବସି ପଡ଼ିଲୁ। ମୋ ପୁଅର ମତାମତ ଆଜି ଥିଲା, କହିଲା ଜବରଦସ୍ତ ଖଟା ଝୋଳଟିଏ ହେଇଥିଲା। ଆଉ କିନ୍ତୁ ଆମକୁ ଏଇ ସୋରିଷ ମସଲା ଦିଅ ମାଛ ଝୋଳଟା ବହୁତ ଭଲ ଲାଗୁଥିଲା। ଆଉ ଆମେ ମାନେ ଦୁଇ ଜଣ ଯାକ ଶାଶୁ ବୋହୂ ଭାତ ଥାଳିକୁ ବାଢ଼ି ଦେଇ ମାନେ ଖାଉଥାଉ, ଏଣେ ଆମର ଗପ ଟପ ଚାଲିଥାଏ। ଆମେ ଏମିତି ଏନ୍ଜୟ କରି କରି ଗପି ଗପି ଖାଉ। ଆଉ ଏମିତି କେଉଁମାନେ ଏମିତି କରନ୍ତି, ଭାତ କଂସା ମୂଳେ ଏମିତି ଗପି ଗପି ଖାଇବା ପାଇଁକି କାହାକୁ ଭଲ ଲାଗେ? କିନ୍ତୁ ଆମ ଘର ସାରା ସମସ୍ତଙ୍କର କମ୍ପ୍ଲେନ୍ ଥାଏ, ଭାତ କଂସା ମୂଳେ କେତେ ଗପୁଛ। କିନ୍ତୁ ଆମର ଆପେ ଆପେ ତ ଗପ ବାହାରି ପଡ଼େ, ଆମେ ଆଉ କ'ଣ କରିବୁ? ଆଉ ଏମିତି ଯଦି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁକି ଚାହୁଁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.